Hello everyone, welcome to BKGK Education. ବନ୍ଧୁଗଣ, ଦେଖନ୍ତୁ, OTET exam ପାଖେଇ ଆସିଲାଣି ଏବଂ OTET ଏକ୍ଜାମ୍ରେ ଯେଉଁ ଆମର ଓଡ଼ିଆ କଣ୍ଟେଣ୍ଟ ଗୋଟେ ଦେଇଛି, କ'ଣ ନା ଆମର ଯେଉଁ ପାଞ୍ଚଟି ଲେଖକଙ୍କର ନାମ ଅଛି, ସେ ଆମର ଓଡ଼ିଆ ସାହିତ୍ୟକୁ କ'ଣ କେମିତିଆ ତାମାନେ ବିକଶିତ କରିବା ପାଇଁ କ'ଣ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ସେ ବିଷୟ ସବୁ ପଚାରିବ। ତ ଏଥିରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ମୁଁ ଆଣିକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଆ ସାହିତ୍ୟରେ ବ୍ୟାସ କବି କାହାକୁ କୁହାଯାଏ? ହେଲା, ଏମିତି ପକାଇ ଦେଇପାରିବ, ସେ ଯେଉଁ କବିର ତାର ଉପାଧି କ'ଣ ଏମିତି ପକାଇଦେବ, ନହେଲେ ତାଙ୍କର ଯେଉଁ ରହିଲା କବିତା ମାନେ ଉପନ୍ୟାସ ବା ଗଳ୍ପ ମାନେ ଏସବୁ କିଛି। ଠିକ୍ ଅଛି। ଦେଖନ୍ତୁ କି ଓଡ଼ିଆ ସାହିତ୍ୟରେ ବ୍ୟାସ କବି ବୋଲି ଆମେ କାହାକୁ କହିଥାଉ? ଆମେ ଫକୀରମୋହନ ସେନାପତିକୁ ଓଡ଼ିଆ ସାହିତ୍ୟରେ ବ୍ୟାସ କବି ବୋଲି କହିଥାଉ। ହେଲା, ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ୍ ଦେଖ, 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ ଏହାର ଲେଖକ କିଏ? ଏହାର ଲେଖକ ହୋଇଛନ୍ତି ଫକୀରମୋହନ ସେନାପତି। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍, କେଉଁ ବୈଦେଶିକ ସାହିତ୍ୟିକ ଫକୀରମୋହନଙ୍କ ଉପରେ PhD କରିଛନ୍ତି? ହେଲା, କେଉଁ ବୈଦେଶିକ ସାହିତ୍ୟିକ ଫକୀରମୋହନଙ୍କ ଉପରେ PhD କରିଛନ୍ତି? ଏଇଟା ହେଇଗଲେ ଆମର ବୋଲ୍ଟନ୍। ବୋଲ୍ଟନ୍ ଯେଉଁ ବୈଦେଶିକ ଥିଲେ, ସେ ଫକୀରମୋହନଙ୍କ ଉପରେ କ'ଣ ନା PhD କରିଛନ୍ତି। ହେଲା, ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଫକୀରମୋହନଙ୍କର କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ ରହିଛି, ଆଲୋକପାତ କରିଛି? ହେଲା, ଫକୀରମୋହନଙ୍କର କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ? ନାରୀ ଶିକ୍ଷା ଉପରେ କ'ଣ ପିଲେ? ଏଇଟା ହେଇଯିବ ଆମର ରେବତୀ। ହେଲା, ରେବତୀ କ'ଣ କରିଛି? ରେବତୀ ଯେଉଁ ଥିଲା ତାଙ୍କର ଗଳ୍ପଟା, ସେଇଟା ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି। ହେଲା, ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନ୍, ଫକୀରମୋହନ ଜଣେ ନିରୁତା ଓଡ଼ିଆ କବି ବୋଲି କାହିଁକି କୁହାଯାଏ? କାହିଁକି ନା, ସରି, ଏ ଯେଉଁ ଦେଖେନି ସବୁ। ଦେଖ କି ଫକୀରମୋହନ ଜଣେ ନିରୁତା ଓଡ଼ିଆ କବି ବୋଲି କାହିଁକି କୁହାଯାଏ? କାହିଁକି ନା ସେ ଓଡ଼ିଆ ଭାଷାକୁ କେବଳ ଶବ୍ଦ ଚୟନ ଓ ଓଡ଼ିଆ ସମାଜରୁ ଚରିତ୍ର ଗ୍ରହଣ କରିଛନ୍ତି। ବୁଝିପାରିଲ ତ? ଏଇଟା ଅପସନ୍ ହେଇଯିବ ଆମର ଡି। ଠିକ୍ ଅଛି। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନ୍, ଫକୀରମୋହନ କେଉଁ ବୃତ୍ତି ଗ୍ରହଣ କରି ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖିବାର ସୁଯୋଗ ପାଇଥିଲେ? ସେଇଟା ହେଇଛି କ'ଣ? ସେଇଟା ହେଉଛି ଆମର ଦେୱାନ। ସେଇଟା କ'ଣ? ଦେୱାନ। ହେଲା, ସେ ଦେୱାନ ହେଇ ସବୁଆଡ଼ୁ ତାମାନେ ସବୁ ଜାଗାକୁ ବୁଲିଛନ୍ତି, ତାମାନେ ଦେଖିବାକୁ ସୁଯୋଗ ପାଇଛନ୍ତି। ହେଲା, ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନ୍ ଦେଖ, ଫକୀରମୋହନ କେତୋଟି ଉପନ୍ୟାସ ଲେଖିଥିଲେ? ଫକୀରମୋହନଙ୍କର ଉପନ୍ୟାସ ହେଲା ଚାରୋଟି। ହେଲା, ଚାରୋଟି ଉପନ୍ୟାସ ଲେଖିଥିଲେ ଏବଂ ଜାଣିଥାଅ କି 20ଟି କ୍ଷୁଦ୍ର ଗଳ୍ପ ସେ ଲେଖିଥିଲେ। ହେଲା, ତାପରେ ଦେଖିବା ଆମେ, ଦେଖ, 8 ନମ୍ବର, ଫକୀରମୋହନ କେତୋଟି କ୍ଷୁଦ୍ର ଗଳ୍ପ? ଏବେ କହିଲି ପିଲେ, 20ଟି। ହେଲା, ତାପରେ ଦେଖ, 9 ନମ୍ବର, ଅବସର ବାସରେ ଏହାର କବି କିଏ? ଅବସର ବାସରେ ଏହାର କବି କିଏ? ଏହାର କବି ହେଉଛନ୍ତି ଫକୀରମୋହନ ସେନାପତି। ତ ଦେଖ, 10 ନମ୍ବର କ୍ୱେଶ୍ଚନ୍ କ'ଣ ନା ଜନ୍ ବୋଲ୍ଟନ୍ ଫକୀରମୋହନଙ୍କ କେଉଁ ପୁସ୍ତକକୁ ଇଂରାଜୀରେ ଅନୁବାଦ କରିଛନ୍ତି? ପିଲେ, ଏଇଟା ହେଲା ଆମର ଯେଉଁ ରହିଲା ତାଙ୍କର ଆତ୍ମଚରିତ ଯେଉଁ ରହିଲା, ସେଟାକୁ କ'ଣ କରିଛନ୍ତି ଯେଉଁ ଜନ୍ ବୋଲ୍ଟନ୍, ସେ ଇଂରାଜୀରେ ଅନୁବାଦ କରିଛନ୍ତି। ହେଲା, ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନ୍ ଦେଖ, ଫକୀରମୋହନଙ୍କୁ ଓଡ଼ିଆ ସାହିତ୍ୟର କେଉଁ ବିଭାଗର ସ୍ରଷ୍ଟା କୁହାଯାଏ? କାହାକୁ ନା ଫକୀରମୋହନ ସେନାପତିଙ୍କୁ ଓଡ଼ିଆ ସାହିତ୍ୟର କେଉଁ ବିଭାଗର ସ୍ରଷ୍ଟା କୁହାଯାଏ? ତ ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ ଆମର କ୍ଷୁଦ୍ର ଗଳ୍ପ। ହେଲା, କାହିଁକି 20ଟି କ୍ଷୁଦ୍ର ଗଳ୍ପ ଲେଖିଛନ୍ତି। ହେଲା, ଦେଖ, ତାପରେ 12 ନମ୍ବର ଦେଖ, ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ସିମ୍ପଲ୍ ସମସ୍ତେ ଜାଣିଥିବ, ଏଇଟା ଗଙ୍ଗାଧର ମେହେର। ହେଲା, ତାପରେ ଦେଖ, 13 ନମ୍ବର, କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କ ଲେଖା ନୁହେଁ? ଦେଖ, ଏମିତି ପଚାରିଦିଏ। ହେଲା, ନୁହେଁ। ହେଲା, ତିନିଟି ଦେଇ, ତିନିଟି ଦେଇଥିବ, ଗୋଟେ ଏକ୍ସଟ୍ରା ଅଲଗା ଦେଇଥିବ। ତ ସେଇଟା ଦେଖିବା, କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କ ଲେଖା ନୁହେଁ? ତ ଏଇଟା କ'ଣ ହେଇଯିବ? ଏଇଟା ହେଲା କେଦାର ଗୌରୀ। କେଦାର ଗୌରୀ ଆମର ଯେଉଁ କ'ଣ ଗଙ୍ଗାଧର ମେହେରଙ୍କ ଲେଖା ନୁହେଁ। ହେଲା, ତାପରେ ଦେଖ, 14 ନମ୍ବର ଦେଖ, ଗଙ୍ଗାଧରଙ୍କ କାବ୍ୟ ପୃଷ୍ଠଭୂମି କ'ଣ ହେଲା? ଗଙ୍ଗାଧରଙ୍କ କାବ୍ୟର ପୃଷ୍ଠଭୂମି କ'ଣ? ତ ଏଇଟା କ'ଣ ହେଇଯିବ? ଏଇଟା ହେଲା ଆମର ଭାରତର ସଂସ୍କୃତି ଓ ସଂସ୍କୃତ ଓ ସଂସ୍କୃତି। ହେଲା, ତାପରେ ଦେଖ, 15 ନମ୍ବର କ୍ୱେଶ୍ଚନ୍ ଦେଖ, ଗଙ୍ଗାଧର ଥିଲେ ଜଣେ ସଂଯୋଗ ସେତୁ କାହାର? ହେଲା, ଦେଖ କ'ଣ ପଚାରି ଦେଖିବ କି ଗଙ୍ଗାଧର ଥିଲେ ଜଣେ ସଂଯୋଗ ସେତୁ କାହାର ପଚାରିଛି। ଏଇଟା ହେଇଯିବ କ'ଣ ନା ଆମର ଏ ପ୍ରାଚୀନ ସଂସ୍କୃତି ଓ ଆଧୁନିକ ଧାରା।
ହେଲା, ଏମିତି ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି। ହେଲା, ଦେଖ ତାପରେ 16 ନମ୍ବର କ୍ୱେଶ୍ଚନ୍, ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ କ'ଣ? ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ କ'ଣ? ତ ଏଇଟା ହେଇଯିବ ଆମର ଦେଶାତ୍ମବୋଧ, ଦେଶାତ୍ମବୋଧ। ହେଲା, ତାପରେ ଦେଖ 17 ନମ୍ବର କ୍ୱେଶ୍ଚନ୍ ଦେଖ, ଗଙ୍ଗାଧରଙ୍କ ଭକ୍ତି କବିତାର ମୁଖ୍ୟ ଆବେଦନ କ'ଣ? ତ ପିଲେ, ଏଇଟା ଆମର ହେଇଯିବ ସର୍ବଧର୍ମର ସମନ୍ୱୟ। ହେଲା, ତାପରେ ଦେଖ 18 ନମ୍ବର କ୍ୱେଶ୍ଚନ୍, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗୁଣିବା ଅଜ୍ଞାନ ରହିବେ କାହିଁ? ଏ ପଦଟି ଅନେକଙ୍କ ତୁଣ୍ଡରୁ ଶୁଣାଯାଏ। ଏହାର କବି କିଏ ରେ ପିଲେ? ଏହାର କବି ହେଉଛନ୍ତି ଗଙ୍ଗାଧର ମେହେର। ହେଲା, ତାପରେ ଦେଖ ଗଙ୍ଗାଧରଙ୍କ କାବ୍ୟ, ସରି, ଗଙ୍ଗାଧରଙ୍କ କାବ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କାବ୍ୟ କେଉଁଟାରେ ପିଲେ? ଗଙ୍ଗାଧରଙ୍କ କାବ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କାବ୍ୟ ହେଉଛି ତପସ୍ୱିନୀ। କ'ଣ ନା ତପସ୍ୱିନୀ। ହେଲା, ତାପରେ ଦେଖ 20 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ରଣୟ ବଲ୍ଲରୀର ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟର ବିଷୟବସ୍ତୁ ଆଧାରିତ? ହେଲା, ଏଇଟା ହେଉଛି କ'ଣ ନା ଅଭିଜ୍ଞାନ ଶାକୁନ୍ତଳମ। ହେଲା, ଜାଣିଥାଅ ପିଲେ ଏଇଟା। 21 ଦେଖ, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କାହାକୁ କୁହାଯାଏ? ଆଉ ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କାହାକୁ କୁହାଯାଏ? ତ ଏଇଟା ହେଇଯାଏ ରାଜନାଥ ରାୟ। ରାଜନାଥ, ଖାଲି ରାଜନାଥ ଲେଖାହେଇଛି, ରାଜନାଥ ରାୟ। ହେଲା, ରାଜନାଥ ରାୟ। ତାପରେ ଦେଖ 22 ଦେଖ, ସାମନ୍ତବାଦୀ ସାହିତ୍ୟ କେଉଁ ଯୁଗର ବିଶେଷତ୍ୱ? ଏଇଟା କ'ଣ ନା ଏଇଟା ହେଇଗଲା ଆମର ମଧ୍ୟଯୁଗ। ଦେଖ ପିଲେ, ସାମନ୍ତବାଦୀ ସାହିତ୍ୟ କେଉଁ ଯୁଗର ବିଶେଷତ୍ୱ ମାନେ ମଧ୍ୟଯୁଗ। ହେଲା, ବୁଝିପାରିଲ? ତାପରେ ଦେଖ 23, ରାଧାନାଥଙ୍କ କାବ୍ୟ କବିତାର ବିଷୟବସ୍ତୁ କେଉଁଠାରୁ ଆହାରିତ? ଏଇଟା ହେଇଯିବ ଆମର ବିଦେଶୀ ସାହିତ୍ୟରୁ। ହେଲା, ରାଧାନାଥଙ୍କ ଯେଉଁ କାବ୍ୟ ରହିଛି ସବୁ କେଉଁଠାରୁ ନା ଆମର ବିଦେଶୀ ସାହିତ୍ୟରୁ। ହେଲା, ତାପରେ ଦେଖ 24 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ କାବ୍ୟଟି ରାଧାନାଥଙ୍କ ରଚନା ନୁହେଁ? କେଉଁ କାବ୍ୟଟି ରାଧାନାଥଙ୍କ ରଚନା ନୁହେଁ? ତ ଏଇଟା ହେଇଯିବ ଆମର ପ୍ରଣୟ ବଲ୍ଲରୀ। ହେଲା, ପ୍ରଣୟ ବଲ୍ଲରୀ ନୁହେଁ। ଦେଖ ତାପରେ 25, ରାଧାନାଥଙ୍କ କେଉଁ ପଦବୀ ବଳରେ ଓଡ଼ିଶାକୁ ବୁଲି ଦେଖିବାର ସୁଯୋଗ ପାଇଥିଲେ? ଦେଖ ବୋଲେ କ'ଣ ପଚାରିଛି ନା ରାଧାନାଥ କେଉଁ ପଦବୀ ବଳରେ ଓଡ଼ିଶାକୁ ବୁଲିବାକୁ ଦେଖିବାକୁ ସୁଯୋଗ ପାଇଥିଲେ? ତ ଏଇଟା ହେଇଯିବ ଆମର କ'ଣ ନା ଏଇଟା ପରିଦର୍ଶକ ରୂପେ। କ'ଣ ନା ପରିଦର୍ଶକ ରୂପେ। ବୁଝିପାରିଲ? ତାପରେ ଦେଖ 26 ନମ୍ବର, ରାଧାନାଥଙ୍କ ଅବସରକାଳୀନ ଜୀବନ ଦୁଃଖରେ କଟିଥିଲା କାରଣ? ଏଇଟା ହେଉଛି କ'ଣ ନା ଏଇଟା ଆମର ବି ଦେଖନ୍ତୁ, ଲେଖା ପାଇଁ ବିରୋଧୀ କବିମାନଙ୍କ ଦ୍ୱାରା ସମାଲୋଚିତ ହୋଇଥିଲେ। ଏଇଟା ହେଇଯିବ ଆମର ଆନ୍ସର୍। ହେଲା, ତାପରେ ଦେଖ 27 ନମ୍ବର କ'ଣ କହିଛି ନା ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି କିଏ? ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି କିଏ? ତ ଏଇଟା କ'ଣ, ଏଇଟାର ଆନ୍ସର୍ ହେଉଛି ମହାଯାତ୍ରା। ମହାଯାତ୍ରା। ହେଲା, ଦେଖ 28 ନମ୍ବର, ମହାଯାତ୍ରାରେ ରାଧାନାଥ କେଉଁ ବିଷୟର ବର୍ଣ୍ଣନା କରିଛନ୍ତି? ଏଇଟା କ'ଣ ହେବ ରେ ପିଲେ? ଏଇଟା ହେବ ଦେଖ ଆମର ପାଣ୍ଡବମାନଙ୍କ ସ୍ୱର୍ଗାରୋହଣ। ହେଲା, ଦେଖ ମହାଯାତ୍ରାରେ କ'ଣ ତାଙ୍କୁ କ'ଣ କେଉଁ ବିଷୟରେ ସେ ବର୍ଣ୍ଣନା କରିଛନ୍ତି? ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ। ହେଲା, ତାପରେ ଦେଖ 29 ନମ୍ବର ଦେଖ, ଆରେ ୟାର ଦେଖ ରାଧାନାଥୀୟ ଧାରାର ବିଶେଷତ୍ୱ କ'ଣ? ରାଧାନାଥୀୟ ଧାରାର ବିଶେଷତ୍ୱ ହେଉଛି ଆମର ଯେଉଁ ରହିଲା ଉପଧାର ମିଳନ। ହେଲା, ଉପଧାର ମିଳନ। ହେଲା, ତାପରେ ଦେଖ 30 ନମ୍ବର, ରାଧାନାଥଙ୍କର କେଉଁ କାବ୍ୟଟି ବ୍ୟଙ୍ଗାତ୍ମକ? କ'ଣ ରେ ପିଲେ? ବ୍ୟଙ୍ଗାତ୍ମକ। କେଉଁ କାବ୍ୟଟି ବ୍ୟଙ୍ଗାତ୍ମକ? ଏଇଟା ହେଉଛି ଆମର ଦରବାର, ଜାଣିଥାଅ। ତାପରେ 31 ଦେଖ, 31 ଦେଖ କି ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ନୀଳଶୈଳ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। କିରେ ପିଲେ? ସୁରେନ୍ଦ୍ର ମହାନ୍ତି ହେଲା। ତାପରେ ଦେଖ 32 ନମ୍ବର, ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀର ନାମ କ'ଣ? ଏହାର ନାମ ହେଉଛି ପଥ ପୃଥିବୀ। କ'ଣ ରେ ପିଲେ? ପଥ ପୃଥିବୀ। ବୁଝିଲ? ତାପରେ ଦେଖ 33 ନମ୍ବର ଦେଖ, ସୁରେନ୍ଦ୍ର ମହାନ୍ତି ସାହିତ୍ୟ ପାଇଁ କି ପୁରସ୍କାର ପାଇଥିଲେ? ଦେଖ, ସୁରେନ୍ଦ୍ର ମହାନ୍ତି ସାହିତ୍ୟ ପାଇଁ କି ପୁରସ୍କାର ପାଇଥିଲେ? ତ ଏଇଟା ହେଇଯିବ କ'ଣ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଦେଖ ପିଲେ, ହେଲା, ଜାଣିଥ କି ସେ ପଚାରି ଦିଏ କି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କିଏ, କେଉଁ କବି ପାଇଥିଲେ ବା କେଉଁ ସାହିତ୍ୟିକ ପାଇଥିଲେ? ଏଇଟା ହେଇଯିବ ଆମର ସୁରେନ୍ଦ୍ର ମହାନ୍ତି। ଠିକ୍ ଅଛି। ଦେଖ ତାପରେ 34 ନମ୍ବର, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ? ଦେଖ ଚାରିଟି ଅଛି, ହେଲା। ତ କ'ଣ ହେଇଯିବ ନା ଏଇଟା ଆମର ହେଇଯିବ ହା ଅନ୍ନ। ହା ଅନ୍ନ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ନୁହେଁ, ହେଲା। ତାପରେ ଦେଖ 35 ନମ୍ବର ଦେଖ, କେଉଁ ଉପନ୍ୟାସଟି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ନୁହେଁ? ଏଇଟା କ'ଣ ଦେବେ? ଏଇଟା ହେଇଯିବ ଆମର ଅଦେଖା ହାତ। ଅଦେଖା ହାତଟି ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ନୁହେଁ। ଦେଖ ଅମୃତର ସନ୍ତାନ, ଏଇଟା ବି ତାଙ୍କର ଉପନ୍ୟାସ। କାହାର ନା ଗୋପୀନାଥଙ୍କର। ପରଜା ବି ଏବଂ ମାଟି ମଟାଳ ବି, କିନ୍ତୁ ଅଦେଖା ହାତ ନୁହେଁ, ହେଲା। ତାପରେ ଦେଖ 36 ନମ୍ବର, ଚାକିରିଆ ଜୀବନର କାହାଣୀ ଗୋପୀନାଥଙ୍କର କେଉଁ ଉପନ୍ୟାସ ଅଛି, ଉପନ୍ୟାସରେ ଅଛି? ଦେଖ, ଚାକିରିଆ ଜୀବନର କାହାଣୀ ଯେଉଁ ଗୋପୀନାଥ ମହାନ୍ତିଙ୍କର, ତାଙ୍କର କେଉଁ ଉପନ୍ୟାସରେ ଯେଉଁ ଏଇ କାହାଣୀଟି ଅଛି? ତ ଏଇଟା ହେଇଯିବ ଆମର କ'ଣ ନା ଦାନା ପାଣି। ଦାନା ପାଣିରେ କ'ଣ ଅଛି ରେ ପିଲେ? ଗୋପୀନାଥଙ୍କର ଯେଉଁ ଦାନା ପାଣି ଯେଉଁ ଉପନ୍ୟାସ ରହିଲା, ସେଥିରେ କ'ଣ ଅଛି? ସେଇଟା ହେଲା ତମର ଚାକିରିଆ ଜୀବନର କାହାଣୀ ବିଷୟ ସବୁ ଦାନା ପାଣିରେ ଲେଖା ହୋଇଛି, ହେଲା। ତାପରେ ଦେଖ 37 ଦେଖ, ସରି, ଆଉ ଟିକେ, ହଁ, 37 ଦେଖ, ଗୋପୀନାଥ ମହାନ୍ତିଙ୍କର ଉତ୍କଳମଣି ଗୋପବନ୍ଧୁ ପୁସ୍ତକଟି ବେଶ ମନଛୁଆଁ ହୋଇଛି କାହିଁକି? ଦେଖ ବୋଲେ କ'ଣ ପଚାରିଛି ଦେଖ କି ଗୋପୀନାଥ ମହାନ୍ତିଙ୍କର ଉତ୍କଳମଣି ଗୋପବନ୍ଧୁ ପୁସ୍ତକଟି ବେଶ ମନଛୁଆଁ ହୋଇଛି କାହିଁକି? କାହିଁକି ନା ଗୋପବନ୍ଧୁ, ଦେଖ ଏଇଟା ହେଇଯିବ ଗୋପବନ୍ଧୁଙ୍କ ସେବକ ମୁଖର ସରଳ ଭାଷା, ହେଲା। ଗୋପବନ୍ଧୁ ସେବକ ମୁଖର କ'ଣ ସରଳ ଭାଷା ସବୁ, ସେଇଥିପାଇଁ ସେଟା ମନଛୁଆଁ ହୋଇଛି, ହେଲା। ତାପରେ ଦେଖ 38 ନମ୍ବର ଦେଖ, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଦେଖ, ଏମିତି ପୁରସ୍କାର ବି ଜାଣିଥିବ ଟିକେ କି ପୁରସ୍କାର ହେଲା, ଜ୍ଞାନପୀଠ ପୁରସ୍କାର କିଏ ପ୍ରଥମେ ପାଇଥିଲେ? ସେ ହେଉଛନ୍ତି ଆମର ଗୋପୀନାଥ ମହାନ୍ତି, ହେଲା। ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ ପ୍ରଥମ, ହେଲା, ଲେଖକ ପ୍ରଥମେ, ହେଲା, ପ୍ରଥମ ଲେଖକ। ତାପରେ ଦେଖ 29 ନମ୍ବର କ'ଣ ଅଛି? 29 ନମ୍ବର ଦେଖ କି ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସ ଜ୍ଞାନପୀଠ ପୁରସ୍କାର ପାଇଥିଲେ? କେଉଁ ଉପନ୍ୟାସ? ଦେଖ, ଏଠି ଜାଣିଲା ଆମେ ଜାଣିଲା କି ଗୋପୀନାଥ ମହାନ୍ତି ଗୋଟେ କ'ଣ ନା ଜ୍ଞାନପୀଠ ପୁରସ୍କାର ପାଇଥିଲେ, କିନ୍ତୁ କେଉଁ ଉପନ୍ୟାସ ସେ ପାଇଥିଲେ? ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ମାଟି ମଟାଳ। ମାଟି ମଟାଳ, ମାଟି ମଟାଳରେ କ'ଣ ପାଇଥିଲେ ନା ସିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ। କିଏ ପାଇଥିଲେ? ଆମର ଗୋପୀନାଥ ମହାନ୍ତି। ବୁଝିପାରିଲ? ତାପରେ ଦେଖ 40 ନମ୍ବର ଦେଖ, ଅମୃତର ସନ୍ତାନ କେଉଁ ଧର୍ମୀ ଉପନ୍ୟାସ? ଦେଖ, ଅମୃତର ସନ୍ତାନ ଯେଉଁ ରହିଲା, ଏଇଟା କେଉଁ ଧର୍ମୀର ଉପନ୍ୟାସ? ଏଇଟା କ'ଣ ହେବ? ଏଇଟା ହେଇଯିବ ଆମର, ଦେଖ, ଏଇଟା ହେଇଯିବ ଡି, ସରି ସରି, ସି କରୁଛି, ସରି, ଡି ହେଲା, ଆଦିବାସୀ ଧର୍ମୀ। ଆଦିବାସୀ ଧର୍ମୀର କ'ଣ ଅମୃତ ସନ୍ତାନ ହେଲା। ଅମୃତ ସନ୍ତାନ କେଉଁ ଧର୍ମୀର ଉପନ୍ୟାସ ନା ଆମର ଆଦିବାସୀ ଧର୍ମୀର ଉପନ୍ୟାସ, ହେଲା। ବୁଝିପାରିଲ? ତାପରେ ଦେଖ ଆମେ 41 ନମ୍ବର ଯିବା। 41 ନମ୍ବର ଦେଖ କି ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁତ ଗଳ୍ପ ରଚନା କରିଛନ୍ତି? ଏ ଆମର ଯେଉଁ କହିଛନ୍ତି କ'ଣ ନା ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁତ ଗଳ୍ପ ରଚନା କରିଛନ୍ତି? ତ ଏଇଟା ହେଇଯିବ ଆମର ସୁରେନ୍ଦ୍ର ମହାନ୍ତି, ହେଲା। ବୁଝିପାରିଲ?